ଝିଅକୁ ସେମାନେ ଉଠେଇକି ନେଇଯାଇଛନ୍ତି, ଅଞ୍ଜୁ ସହିତ ନେଇଯାଉଛନ୍ତି। ମୁଁ 80-85 ଲକ୍ଷ ଏଭଳିଆ ଦିଆଯାଇଛି କ୍ୟାସ୍ରେ।
80-85
ଲକ୍ଷ ଟଙ୍କା ମୁଁ ଗଣିଛି। ସୁମନ୍ତ ଭାଇ ବି ସାଙ୍ଗରେ ଯାଇଥିଲେ, ଆପଣ ପଚାରି ପାରନ୍ତି।
ସୁମନ୍ତ।
ଆଜ୍ଞା, ସେତିକି ଲୋକ ବଳ ନାହିଁ ନା, ତ ଆମର କେହି ନେତା ମନ୍ତ୍ରୀ ବି ଆମର ସେମିତି ନାହାନ୍ତି, ତ କେହି MLA MP ବି ଆମର ନାହାନ୍ତି କି।
ଆପଣଙ୍କ ନାଁଟା?
ପ୍ରମିଳା ପରିଡ଼ା।
କଣ ହେଇଛି?
ସ୍ୱାମୀ ପ୍ରମୋଦ କୁମାର ପରିଡ଼ା। ଜେଲ୍ ରୋଡ଼ରେ ଆମେ ଭଡ଼ା ଘରେ ରହୁଛୁ, କେନ୍ଦୁଝର ଟାଉନ୍।
କଣ ହେଇଛି ମ୍ୟାଡ଼ାମ?
କଣ ଆପଣଙ୍କ ସହିତ କଣ
ସାର୍, ଯେଉଁ ମେଡ଼ିକାଲ କଲେଜ ଆମର କେଉଁଝରରେ ହେଉଛି, ତ ସେଇଟାକୁ ଭିତ୍ତି କରିକି ଆମ ପାଖରୁ ସରୋଜ ପଣ୍ଡା ଆଉ ଆମର ଗଲା ଆମର ଭୁବନ କୁମାର ମହାନ୍ତ, ତାଙ୍କର ତଥ୍ୟ ବି ମୋ ପାଖରେ ଅଛି। ଭୁବନ ମହାନ୍ତକୁ ଯେଉଁ ଆମର ଆକାଉଣ୍ଟରେ ମୁଁ ପେ କରିଛି, ସେ ପଇସା ବି ଅଛି। ଏ ଦୁଇ ଜଣ ଆମକୁ ଲଗେଇକି କିଛି ପିଲାଙ୍କ ପାଖରୁ ପଇସା କଲେକ୍ସନ୍ କରିଥିଲେ। ଯଦି କରିଥିଲେ, ସେଇ ଭିତରେ ଆମର ଦୀନବନ୍ଧୁ ବେହେରା, ସୁଜାତା ବେହେରା ଆଉ ପ୍ରଦୀପ୍ତ ସାହାଣୀ ତିନି ଜଣ ବି ସମ୍ପୃକ୍ତ ଥିଲେ। ସେ ତିନି ଜଣ ବି ଲୋକମାନଙ୍କ ପାଖରୁ ପଇସା କଲେକ୍ସନ୍ କରିଛନ୍ତି। ତାର ତଥ୍ୟ ମୋ ପାଖରେ ଅଛି। ସେ ତିନି ଜଣ ବି ମୋତେ ପଇସା କଲେକ୍ସନ୍ କରିଛନ୍ତି। ସେମାନେ ମୋ ପାଖକୁ ଟ୍ରାନ୍ସଫର୍ କରିଛନ୍ତି ପଇସା, ମୁଁ ତାଙ୍କ ପାଖକୁ ପଇସା ଟ୍ରାନ୍ସଫର୍ କରିଛି।
କେତେ ଟଙ୍କା?
ସେମାନେ 16 ଲକ୍ଷ ଟଙ୍କା କରିଛନ୍ତି। ମୁଁ କାହିଁକି ମିଛ କହିବି ସାର୍? ହେଲା, 16 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି। ଏଇ ତଥ୍ୟ ହେଲା ପିଲାମାନଙ୍କ ପାଖରୁ ସେମାନେ ଯେଉଁ କଲେକ୍ସନ୍ କରିଛନ୍ତି, ଯେଉଁ ପିଲାମାନଙ୍କ ପାଖରୁ, ଏଇଟା ଅଛି।
କୋଉ ଚାକିରି ଦେବା ପାଇଁ କରିଥିଲେ କଲେକ୍ସନ?
ସେଟା ଡାଟା ଏଣ୍ଟ୍ରି ଆଉ କ୍ଲର୍କ ବୋଲି ଆମକୁ ସରୋଜ ପଣ୍ଡା ଆଉ ଭୁବନ ମହାନ୍ତ କହିଥିଲେ।
ଭୁବନ ପଣ୍ଡା ସେଠି କଣ କରନ୍ତି?
ଭୁବନ ମହାନ୍ତ ସିଏ ଜଣେ ସୁପରଭାଇଜର ଅଛନ୍ତି ଆଉ ସରୋଜ ପଣ୍ଡା ତାଙ୍କ ମିସେସ୍, ସିଏ ଦି ଜଣ।
ଭୁବନ ମହାନ୍ତ।
ତାଙ୍କ ମିସେସ୍ ହେଉଛନ୍ତି ଷ୍ଟାଫ୍ ନର୍ସ ଅଛନ୍ତି, ସରୋଜ ପଣ୍ଡା ସେଠିକାର କ୍ଲର୍କ ଅଛନ୍ତି। ତାଙ୍କ ମିସେସ୍ ହାତରେ ବି ପଇସା ଦିଆଯାଇଛି ବହୁତ ଥର। ଆଉ କିଛି ପିଲାଙ୍କ ମାଧ୍ୟମରେ ଆମେ ପଇସା ଦେଇଛୁ, ପିଲାଙ୍କୁ ନେଇକି ବି ପଇସା ଦେଇଛୁ, ଯେଉଁଥିରେ କି 30-40 ପିଲା ବି ଆମ ସହିତ ସାମିଲ ଥିଲେ। ନିଜେ ନିଜେ ସେମାନେ ନେଇକି ବି ଦେଇଛନ୍ତି। ତ ପ୍ରଦୀପ୍ତ ସାହାଣୀ ମୋ ନାଁରେ ମୋତେ ଯେହେତୁ ଆକାଉଣ୍ଟରେ ପଇସା ପଠେଇଥିଲା, ସିଏ ବି ପିଲାଙ୍କଠୁ କଲେକ୍ସନ୍ କରିଛି। ମୋତେ ଯେହେତୁ ପଇସା ପଠେଇଥିଲା, ସିଏ ମୋ ନାଁରେ ଗୋଟେ ଆଲିଗେସନ୍ 11 ତାରିଖ ଦିନ ଆସିକି ଟାଉନ୍ ଥାନାରେ ଦେଲା। ଯେହେତୁ ସେଠି ସିଲୁ ମଲ୍ଲିକ ସାର୍ ଯିଏ ଆମର SI ଥିଲେ, ସିଏ ମୋର ଆକାଉଣ୍ଟଟାକୁ ବ୍ଲକ୍ କରିଦେଲେ। ବ୍ଲକ୍ ଯେତେବେଳେ କରିଦେଲେ, ତାପରେ ମୁଁ ପଚାରିଲି ଯାଇକି ବ୍ୟାଙ୍କରେ। ମୁଁ କହିଲି, ମୋର ଆକାଉଣ୍ଟଟା ବ୍ଲକ୍ ହେଇଛି। ନା, ଜଣେ ସାର୍ ଥାନାରୁ ଆସିଥିଲେ, ସିଏ ବ୍ଲକ୍ କରିଦେଲେ, ଏଇଟା ନମ୍ବର ନିଅନ୍ତୁ। ମୁଁ ସାର୍ଙ୍କୁ ପଚାରିଲୁ, ସାର୍ କହିଲେ, ତମେ ଲୋକଙ୍କ ଟଙ୍କା ଖାଇ ଦେଇଛ, ତମର ଆକାଉଣ୍ଟ ଆମେ ସିଜ୍ କରିଛୁ। ଠିକ୍ ଅଛି। ମୁଁ କହିଲି, ଠିକ୍ ଅଛି, ସିଜ୍ କରିଛ ଯଦି ଠିକ୍ ଅଛି। ମୁଁ କହିଲି, କଥାଟା ବଢ଼ିଗଲାନି ଅନେକ। ତେଣୁକରି ମୁଁ CM office ଆସିଲି। CM office ଆସିକି ଏଇଟା ମୁଁ CM ଅଫିସକୁ ଦରଖାସ୍ତ ଆଜ୍ଞା।
ଡକ୍ୟୁମେଣ୍ଟ ପରେ ଦେଖିବେ, ଆପଣ କୁହନ୍ତୁ। ଡକ୍ୟୁମେଣ୍ଟ।
ମୁଁ CM ଦରଖାସ୍ତ, ମୁଁ CM office ଆସିଲୁ ଆମେ। 3 ଦିନ 4 ଦିନ CM office ସେଠି ଦେଖା, ସେତେବେଳେ ବି SME ଚାଲିଥିଲା। ତ ଆମେ ବହୁତ କଷ୍ଟରେ ସାର୍ଙ୍କୁ ତ ଦେଖା କରିପାରିଲୁ ନାହିଁ, ଜଣେ OAS ଅଫିସରଙ୍କୁ ଦେଖା କରିକିରି ଆମେ ଏଠୁ ପଳେଇଲୁ। ପଳେଇ ସାରିଲା ପରେ କେଉଁଝର ସିଏ ଜଣଙ୍କର ନମ୍ବର ଦେଇଥିଲେ OAS ଅଫିସରଙ୍କର, ସେଠି ଯାଇକି ହିମାଂଶୁ ଶେଖର ସାହୁଙ୍କୁ ଦେଖା କଲୁ। ସିଏ ଆମକୁ କୋଅପରେଟ୍ କରିଥିଲେ। ଆମେ ଦରଖାସ୍ତ ବି ପକେଇଥିଲୁ। ତ ସିଏ କହିଲେ ଯେ ମୁଁ ଗୋଟେ SP ପାଖକୁ ପଠେଇଦେବି, ଗୋଟେ IIC ପାଖକୁ ପଠେଇଦେବି, ଗୋଟେ CDM ସାର୍ଙ୍କ ପାଖକୁ ପଠେଇଦେବି, ତମେ ଯାଅ। ମୁଁ ଘରେ ଆସିକି ଅଛି। ତ 11 ତାରିଖ ଦିନ ମୋତେ କଲ୍ ଆସିଲା, 9 ତାରିଖ ଦିନ ବୋଧେ, 9 ତାରିଖ କି କ'ଣ ଏମିତି, 9 ତାରିଖ 10 ତାରିଖ 2 ଦିନ କଲ୍ ଆସିଲା। ତ ଆଗରୁ ଥରେ କ'ଣ ହେଇଥିଲା ନା, ଶୁଭଶ୍ରୀ ପାଢ଼ୀ ବୋଲି ଜଣେ କମ୍ପ୍ଲେନ୍ ଦେଇଥିଲା। ତ IIC sir ମୋତେ ଡାକିକି ସେଲ୍ ପାଖରେ ବସେଇଲେ। ମୋର କୌଣସି କଥା ଶୁଣିଲେ ନାହିଁ। ମୁଁ ଯେତେ କହିବା ପାଇଁ ଚେଷ୍ଟା କଲି, କୌଣସି କଥା ଶୁଣିଲେ ନାହିଁ। ଆମେ ଗୋଟେ ଆଲିଗେସନ୍ ବି ତା ପୂର୍ବରୁ ଦେଇଥିଲୁ ଆଜ୍ଞା, ସେ ତଥ୍ୟ ବି ମୋ ପାଖରେ ଅଛି। ସିଏ କହିଲେ ଯେ ତୁମେ ତମ ଛୁଆ ପିଲା ପାଇଁ ଯେତିକି ପଇସା ଦେଇଥିଲ ଆମକୁ ସେତିକି କୁହ, କାହା ଟଙ୍କା ଦେଇଛ ସେଇ କଥା କୁହ ନାହିଁ। ତାପରେ ସରୋଜ ପଣ୍ଡାକୁ ଡକା ହେଇଥିଲା, ତାଙ୍କୁ ବସେଇଥିଲେ, ଆମକୁ ପଠେଇଦେଲେ। ସରୋଜ ପଣ୍ଡାକୁ ରାତି କହିଲେ ଆମେ ବସେଇଛୁ। ଆମେ 10ଟା ବେଳେ ଘରକୁ ପଳେଇ ଆସିଲୁ। ତାପରେ ତା ସହିତ କ'ଣ କଲେ ଆମେ କିଛି ଜାଣିନୁ ଆଜ୍ଞା। ଆମର ତ ଆଜ୍ଞା ସେତିକି ଲୋକ ବଳ ନାହିଁ ନା, ତ ଆମର କେହି ନେତା ମନ୍ତ୍ରୀ ବି ଆମର ସେମିତି ନାହାନ୍ତି, ତ କେହି MLA MP ବି ଆମର ନାହାନ୍ତି କି ତାଙ୍କୁ କିଏ ବଞ୍ଚଉଛନ୍ତି, ଆମେ ସେ କଥା ବି, ଆମେ ଗରିବ ଲୋକ, ଆମେ କେମିତି ଜାଣିବୁ ଆଜ୍ଞା? ହେଲା, ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଯେତେବେଳେ ଆସିକି ପ୍ରଦୀପ୍ତ ସାହାଣୀ କେସ୍ଟା ଦେଲା, 11 ତାରିଖରୁ ମୋର ଆକାଉଣ୍ଟ ସିଜ୍ କଲେ। ମୁଁ ଆସିଲି CM office. ତାପରେ ଏତିକି ଦିନ ଗ୍ୟାପ୍ ରହିବା ପରେ 28, 27 ନା 28 ତାରିଖ ଦିନ ମୁଁ ମନ୍ଦିର ଯାଇଥିଲି। ମୁଁ ମନ୍ଦିରରୁ ଫେରୁଛି, ମୁଁ ଦେଖିଲି ପୋଲିସ ଗାଡ଼ି ଘର ସାମ୍ନାରେ, ଭଡ଼ା ଘର ସାମ୍ନାରେ ଛିଡ଼ା ହେଇଛି। ତ ମୋ ଝିଅକୁ ସେମାନେ ଉଠେଇକି ନେଇଯାଇଛନ୍ତି, ଅଞ୍ଜୁ ସହିତ ନେଇଯାଉଛନ୍ତି। ମୁଁ ଦେଖିଲି ୱାନ୍ ସାଇଡ୍ ରହିକି। ତାପରେ ମୁଁ କହିଲି, ଛୁଆଟାକୁ ଉଠେଇକି ନେଇଗଲେ, ମୋ ମୁଣ୍ଡ କାମ କଲାନି। ତାପରେ ମୁଁ ହଜବେଣ୍ଡକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ମୁଁ କହିଲି, ଛୁଆଟାକୁ ନେଇଯାଇଛନ୍ତି, ତମେ ଦେଖ ଟିକେ ଯାଇକି। ତାପରେ ସେ ତାଙ୍କର ଗଲେ କି କ'ଣ। ତାପରେ ମୁଁ ମୋବାଇଲଟା ତା 2 ଦିନ ପୂର୍ବରୁ ମୁଁ ସୁଇଚ୍ ଅଫ୍, ସତ କଥା କରିଦେଇଥିଲି।
ବୁମ୍ ଯାହା ତଳୁ କରେ।
କାରଣ IIC ଆମ କଥା କୌଣସି କଥା ହିଁ ଶୁଣିଲେ ନାହିଁ।
ଦିଟା ଯାକ ତଳୁ କରେ, ସେ ଦିଟା।
ମୁଁ କେମିତି କୋଅପରେଟ୍ କରିବି ଆପଣ କୁହନ୍ତୁ? ସେ ଦି ପକ୍ଷର ଶୁଣିଥାନ୍ତେ ଯଦି ସିନା। ଯେହେତୁ ଶୁଭଶ୍ରୀ ପାଢ଼ୀ ଗୋଟେ ଜେଲରର ଝିଅ ବୋଲି, ଜେଲରେ ତାଙ୍କ ବାପା ଚାକିରି କରନ୍ତି, ତାଙ୍କ କଥା ଶୁଣିଲେ। ସାର୍ କହିଲେ ଯେ ଶୁଭଶ୍ରୀ ପାଢ଼ୀ ଯାହା କହିବ ମୁଁ ତମକୁ ସେମିତି ଦଣ୍ଡ ଦେବି।
ଏପଟେ, ଏପଟେ।
ଶୁଭଶ୍ରୀ ପାଢ଼ୀ ଯାହା କହିବ ମୁଁ ସେମିତି ଆକାରରେ ତମକୁ ଦଣ୍ଡ ଦେବି। ସେ ଯଦି କହିବ ତମକୁ ବଞ୍ଚେଇବା ପାଇଁ, ମୁଁ ବଞ୍ଚେଇ ଦେବି। ସେ ଯଦି କହିବ ଛାଡ଼ିବା ପାଇଁ, ମୁଁ ଛାଡ଼ିଦେବି। ତ ମୁଁ ସେଇ କଥାରେ 2.5 ଲକ୍ଷ ଟଙ୍କା ମୁଁ ଗଣିଛି। ସୁମନ୍ତ ଭାଇ ବି ସାଙ୍ଗରେ ଯାଇଥିଲେ, ଆପଣ ପଚାରି ପାରନ୍ତି।
ସୁମନ୍ତ କିଏ?
ସେଠିକାର ଆମର ଜଣେ ଭାଇ, ସେ ମୋତେ ଧର୍ମ ଭଉଣୀ କରିଛନ୍ତି। ତ ସେ ଭାଇଙ୍କୁ ବି ପଚାରିବେ, ସେ ସାଙ୍ଗରେ ଯାଇଥିଲେ। ଆମେ 2.5 ଲକ୍ଷ ଟଙ୍କା ଆମେ ଦେଇଛୁ। ସେଇ ଭୟରେ ଯେତେବେଳେ ପ୍ରଦୀପ୍ତ ସାହାଣୀ କମ୍ପ୍ଲେନ୍ କଲା, ମୁଁ ଆଉ ଗଲି ନାହିଁ ଯେ ଏମାନେ ମୋତେ ଟଙ୍କାଟାକୁ ଲେଖା କରେଇଲେ। ମୁଁ ଟଙ୍କାଟା କୋଉଠୁ ଆଣିକି, ମୁଁ ଗରିବ ଲୋକ, ମୋତେ ଫାଶୀ ଦେଇଦେଲେ ବି ମୁଁ ଦେଇପାରିବି ନାହିଁ ଆଜ୍ଞା।
ଯେହେତୁ ପଇସାଟା ଅନ୍ୟ ଜଣକୁ ସେଟା ଟ୍ରାନ୍ସଫର ହେଇଯାଇଛି, ପଇସାଟା ଅନ୍ୟ ଜଣେ ନେଇଛି।
କେମିତି ଦେଇଥିଲେ? ଫୋନ୍ ପେ ଦେଇଥିଲେ ନା କ୍ୟାସ୍ରେ ଦେଇଥିଲେ?
ନାଇଁ, କ୍ୟାସ୍ରେ ବି ଯୋଉଟା ଦେଇଛୁ, କିଛି ପିଲା ଦେଖିଛନ୍ତି ସେଗୁଡ଼ା, ଆମର 20-22 ଜଣ ପିଲା ଯାଇକି ସାଙ୍ଗରେ ଦେଇଛନ୍ତି।
କ୍ୟାସ୍ରେ କେତେ, ଫୋନ୍ ପେରେ କେତେ ଦେଇଛନ୍ତି?
ଫୋନ୍ ପେରେ କେତେ ଦେଇଛୁ ତ ସାର୍, ସେଇଟା ମୁଁ ହିସାବ କରିପାରିବି ନାହିଁ।
କ୍ୟାସ୍ରେ କେତେ ଦେଇଛନ୍ତି?
କ୍ୟାସ୍ରେ ତଥାପି 80-85 ଲକ୍ଷ ଏଭଳିଆ ଦିଆଯାଇଛି କ୍ୟାସ୍ରେ।
80-85 ଲକ୍ଷ।
ହଁ, ସରୋଜ ପଣ୍ଡା, ତାଙ୍କ ମିସେସ୍, ଆଉ ହଉଛି ଭୁବନ କୁମାର ମହାନ୍ତ।
ତାଙ୍କ ଘର କୋଉଠି? ସରୋଜ ପଣ୍ଡା ଘର କୋଉଠି?
ସରୋଜ ପଣ୍ଡାଙ୍କ ଘର ତ ମୁଁ ସାର୍ କୋଉଠି କହିପାରିବି ନାହିଁ। କିନ୍ତୁ ସେ 11-12 ମସିହାରୁ ଆମେ ତାଙ୍କୁ ଜାଣିଛୁ, ସିଏ ଯୋଉଠିକି କେଉଁଝରରେ ଚାକିରି କରିଛନ୍ତି।
ସେ କ'ଣ କରନ୍ତି? କୋଉ ଉପରେ ଚାକିରି କରୁଛନ୍ତି, କୋଉ
ସିଏ କ୍ଲର୍କ ଅଛନ୍ତି, ତାଙ୍କ ମିସେସ୍ ଷ୍ଟାଫ୍ ନର୍ସ ଅଛନ୍ତି, ଆଉ ଆମର ହଉଛି ଭୁବନ ମହାନ୍ତ ହଉଛି ସୁପରଭାଇଜର ଅଛନ୍ତି।
ଏମାନେ କ'ଣ ଚାକିରି ଦେବା ନାଁରେ ସେଇ ଇଏରେ ପଇସା ଖାଉଥିଲେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ଯୋଉ ମେଡିକାଲ କଲେଜ ଖୋଲିଛି, ସେଇଠି ଚାକିରି ଦେବା ନାଁରେ ଏମାନେ ସବୁ ଟଙ୍କା ନେଇଛନ୍ତି। ଯୋଉଥିରେ କି ଏଠି ଆମକୁ ଯୋଉ ତଥ୍ୟ ବି ସେମାନେ ଦେଇଛନ୍ତି ଯେ ଆମେ ଯେତେବେଳେ ମନା କରିଥିଲୁ, ସେଠି ସୁପରିଟେଣ୍ଡେଣ୍ଟଙ୍କ ନାଁ, ସିଡିଏମଙ୍କ ନାଁ, ଭୁବନ ମହାନ୍ତ, ଏଇ ସବୁ ନାଁ ନେଇଛନ୍ତି। ତାର ରେକର୍ଡିଂ ବି ଆମ ପାଖରେ ଅଛି।
ମ୍ୟାଡ଼ାମ।
ହଁ।
ଯଦି ପ୍ରଦୀପ ସାହାଣୀ, ଦୀନବନ୍ଧୁ ବେହେରା, ସୁଜାତା ବେହେରା, ସେମାନେ ପିଲାମାନଙ୍କ ପାଖରୁ ସେମାନେ କଲେକ୍ସନ କରିକିରି ଯଦି ମତେ ସେମାନେ ଦୋଷୀ ସାବ୍ୟସ୍ତ କରିପାରିଲେ, ତାମାନେ ସେମାନେ ତିନି ଜଣ କାହିଁକି ଖୁଲମ ଖୁଲା ବୁଲିବେ? ମୋ ଛୁଆକୁ କ'ଣ ପାଇଁ ସେମାନେ